କ୍ରନ୍ଦନ କରୁଥିଲେ ସୁଦ୍ଧା ହାରାମ ହାରାମ କହି ତାର ସୌନ୍ଦର୍ଯ୍ୟ ବାମଦେବ ପତ୍ନୀ ପାର୍ବତୀଙ୍କର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଥିବ, ସେ ମୋର ପତ୍ନୀ ସୀତା। ସୀତା ବ୍ୟତୀତ ଆଉ ଛଅ ଗୋଟି ନାମ ଯେଉଁ ନାରୀ କହିପାରୁଥିବ, ସେ ମୋର ପତ୍ନୀ ସୀତା ବୋଲି ଜାଣିବ। ତେଣୁ ସମସ୍ତ କଥା ମୁଁ କହୁଛି, ଶୁଣ ହନୁମାନ। ନିଅ ଏହି ରତ୍ନ ମୁଦିରେ, ଯତ୍ନେ ରଖିଥିବୁ ବାନ୍ଧି, ଦେଖିଲେ ପ୍ରିୟାକୁ ଦେବୁ ତୁ ଏହାକୁ, ଦେଖିଲେ ଜୁରିବ କାନ୍ଦିରେ, ଦେଖିଲେ ଜୁରିବ କାନ୍ଦି। ମୁଦ୍ରିକା ସନ୍ଦେହରେ ନ ଫୁଟିଲେ ଜାଣିଥାଅ, ଷଡ଼ଗୋଟି ନାମ ପୁଛିଲେ ଉତ୍ତର ଦେବୁ ଆରେ ବାୟୁ ପୁଅରେ, ଦେବୁ ଆରେ ବାୟୁ ପୁଅ। ହନୁମାନ, ଏ ସମସ୍ତ କଥା ଯାଇ ସୀତାଙ୍କୁ ଜଣେଇବୁ, ଆଉ ଯାହା ସନ୍ଦେଶ ଦେବେ ନିଶ୍ଚିତ ଆସି ମୋତେ କହିବୁ।
ଧନ୍ୟ ପ୍ରଭୁ, ଧନ୍ୟ ମୋର ଜୀବନ। ଏ ଜନ୍ମର ପୁଣ୍ୟ ଫଳ ଆଜି ଆପଣଙ୍କର ଶ୍ରୀ ଅଙ୍ଗବସ୍ତ୍ର ରତ୍ନମୁଦ୍ରିକା ପ୍ରଭୁ, ତେବେ ଆଉ କାଳ ବିଳମ୍ବ ନ କରି ଆପଣଙ୍କର ଚରଣ ପଦ ଧୂଳି ଦେଇ ମୋତେ ଶୀଘ୍ର ବିଦାୟ ଦିଅନ୍ତୁ ପ୍ରଭୁ।
ହନୁମାନ, ଦୁର୍ଗା ମାଧବ ତୋର ମଙ୍ଗଳ କରନ୍ତୁ। ଦକ୍ଷିଣ ପଦକୁ ଆଗକୁ ବଢ଼ାଇ ଏଇକ୍ଷଣି ଅନୁକୂଳରେ ବାହାରି ଯା।
ସାଗର ହେ, ଦିଅ ତବ ପଦ ଧୂଳି ପ୍ରଭୁ, କରୁଣା ସାଗର ହେ। ଅନୁଗ୍ରହେ ମୁନି।
ଆପଣଙ୍କର ପଦଧୂଳି ମୋର ସର୍ବାଙ୍ଗ ଶରୀରରେ ବିଲୋପନ କରି ମୋର ଶରୀରରେ ଶକ୍ତି ଶତଗୁଣ ବୃଦ୍ଧି କରୁ। ପ୍ରଭୁ, ଆପଣଙ୍କର ନାମ ଯେବେ ହନୁମାନର ସର୍ବାଙ୍ଗରେ ପୂର୍ଣ୍ଣ ଭାବରେ ବ୍ୟାପିଯିବ, ତେବେ ମୁଁ ସତ୍ୟ କରି କହୁଛି, ମୁଁ ନିଶ୍ଚୟ ଜଗନ୍ନାଥ ଦେବୀ ସୀତାଙ୍କର ଠାବ କରି ଆସି ଆପଣଙ୍କର ଚରଣ। ପ୍ରଭୁ, ସର୍ବ ସମ୍ମୁଖରେ ସତ୍ୟ କରି କହୁଛି, ଯଦି ଦେବୀଙ୍କର ପ୍ରକୃତ ତଥ୍ୟ ବୁଝି ଆସି ଆପଣଙ୍କୁ ସମ୍ବାଦ ଦେଇ ନପାରେ, ତେବେ କଦାପି ନିର୍ଲଜ ମୁଖ ଆପଣଙ୍କୁ ଦେଖାଇବି ନାହିଁ ପ୍ରଭୁ, କଦାପି ନିର୍ଲଜ ମୁଖ ଆପଣଙ୍କୁ ଦେଖାଇବି ନାହିଁ। ଏହା ସତ୍ୟ ପ୍ରଭୁ, ଏହା ନିଶ୍ଚୟ।
ହନୁମାନ, ଲକ୍ଷ୍ମୀ ନାରାୟଣ ଦୁର୍ଗା ମାଧବ ତୋର କାର୍ଯ୍ୟ ସଫଳ କରନ୍ତୁ। ମୁଁ ତତେ ଏଇ ବର ପ୍ରଦାନ କରୁଛି, ତୁ ଦକ୍ଷିଣ ପାଦକୁ ଆଗକୁ ବଢାଇ ଅନୁକୂଳରେ ବାହାରି ଯା।